ପରିଚୟ।
ଅଭିମନ୍ୟୁ ମଲ୍ଲିକ। ମୁଁ ମାନେ ବହୁତ ଖୁସି ଲାଗୁଛି ଯେ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନାହାଳପୁର ଗ୍ରାମ ପଞ୍ଚାୟତରେ ନାହାଳପୁର ଗାଁରେ ମଝିସାହିରେ ଆଜି ଗୃହଲକ୍ଷ୍ମୀଙ୍କ ପୂଜା ହେଉଛି। ଏହା ବହୁତ ଆସୁଛି ଯେ 12 ବର୍ଷ, ଏଇ ବର୍ଷକୁ ମିଶେଇ 12 ବର୍ଷ ସେମାନେ ପୂଜା କଲେଣି। ଯୁବକମାନଙ୍କ ଭିତରେ ଆଗ୍ରହ ଆଉ ମା ମାନେ ଆଜି ଖାଇବା ପିଇବା କି ଆନନ୍ଦ ଏ ଭିତରେ ଚାଲିଛି। ମୁଁ ଦେଖୁଛି ଯାହା ଯେ ପ୍ରକୃତରେ ମାଙ୍କର ଆବିର୍ଭାବ ହୁଏତ ଏଇ ନାହାଳପୁରରେ ଗାଁରେ ହିଁ ଘଟିଛି। କାରଣ ଯୋଉ ଭକ୍ତି ଭାବରେ ଯୋଉ ଦେଖୁଛନ୍ତି ପୂଜା, ମାଙ୍କର ପ୍ରତିମା ଯୋଉଭଳି ଭାବରେ କରାଯାଉଛି, ଲୋକଙ୍କ ଭିତରେ ଉତ୍ସାହ, ଛୋଟ ଛୁଆଠାରୁ ମା ମାନଙ୍କ ଭିତରେ ଯେ ଗୃହଲକ୍ଷ୍ମୀ କି ଆଗ୍ରହ ସହକାରେ ପୂଜା କରିବା। ଏ ନାହାଳପୁର ପଞ୍ଚାୟତରେ ମୁଁ ଦେଖିଛି ବିଭିନ୍ନ ପ୍ରକାର ପୂଜା କରାଯାଏ। 33 କୋଟି ଦେବତାର ଯଦି ପୂଜା କରାଯାଏ ତାହେଲେ ହୁଏତ ନାହାଳପୁର ପଞ୍ଚାୟତରେ କରାଯାଏ। ବିଭିନ୍ନ ମାଙ୍କ ଠାରୁ ଆରମ୍ଭ କରିକିରି ଗଣେଶ ଠାରୁ ଆରମ୍ଭ କରି ସବୁ ଦେବାଦେବୀଙ୍କର ପୂଜା କରାଯାଏ, କିନ୍ତୁ ତାଠାରୁ ଅନନ୍ୟ ଏଇ ମାଙ୍କର ଗୃହଲକ୍ଷ୍ମୀଙ୍କର, ଗଜଲକ୍ଷ୍ମୀଙ୍କର ତ ପୂଜା ହୁଏ, ଗୃହଲକ୍ଷ୍ମୀଙ୍କର ପୂଜା ଏଭଳି ଭାବରେ କରାଯାଉଛି ଭକ୍ତି ଭାବରେ। ସମସ୍ତ ଯୁବକ ମା ମାନେ ଏକତ୍ରିତ ହେଇକି ଆନନ୍ଦ ଉଲ୍ଲାସରେ କରୁଛନ୍ତି। ମୁଁ ତାଙ୍କ ପାଖରେ ମାନେ ମତେ ବହୁତ ଆନନ୍ଦିତ ଲାଗୁଛି ଯେ ପ୍ରକୃତରେ ମାଙ୍କର ଆବିର୍ଭାବ ହିଁ ଏଇ ଜାଗାରେ ହେଇଛି। ଧନ୍ୟବାଦ ଅଭିମାନ।
କିଛି ନାହିଁ ନାହାଳପୁର।